ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସଦା ସେବାଶ୍ରମ ଆଶ୍ରମର ଅନ୍ତେବାସିନୀ ଛାତ୍ରୀଙ୍କ ମଧ୍ୟରେ ରଙ୍ଗପର୍ବ ହୋଲିକୁ ଧୁମଧାମର ସହ ପାଳନ କରାଯାଇଛି। ପ୍ରଥମେ ବିଦ୍ୟାଳୟ ପରିସର ମଧ୍ୟରେ ଅନ୍ତେବାସୀ ଏକାଠି ହୋଇ ଭଗବାନ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରି ସମବେଦନା ପ୍ରାର୍ଥନା କରିଥିଲେ। ଭୋଗରାଗ ଅର୍ପଣ କରି ନିଜ ନିଜ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରି ହୋଲି ପାଳନ କରିଥିଲେ। ନୃତ୍ୟ ଗୀତ ଆସରରେ ଉଛୁଳି ପଡ଼ିଥିଲା ପଲସଦା ଆଶ୍ରମ। କୁନି କୁନି ଛୋଟ ଛୋଟ କୋମଳମତି ଅନ୍ତେବାସିନୀ ପରସ୍ପର ମଧ୍ୟରେ ଅବିର ବୋଳି ଶୁଭେଚ୍ଛା ଜଣାଇଥିଲେ। ଏକା ସାଙ୍ଗକୁ ଶତାଧିକ ଅନ୍ତେବାସିନୀ ରଙ୍ଗ ଖେଳିବା ଦୃଶ୍ୟ ଅତି ମନୋରମା ଥିଲା। ନିଜ ଘର ଲୋକଙ୍କୁ ଭୁଲି ଶିକ୍ଷୟିତ୍ରୀ ଶିକ୍ଷକଙ୍କ ସହ ହୋଲି ପାଳନ କରି ବେଶ୍ ଖୁସି ଥିବା କହିଥିଲେ।
ଆମର ଛାତ୍ରୀମାନକେ ନେଇକରି, ଆମର ଅନ୍ତେବାସିନୀ ଛାତ୍ରୀମାନଙ୍କୁ ନେଇକରି ଆମେ ହୋଲି ପର୍ବ ପାଳନ କରୁଛୁ। ଆର୍ ସମସ୍ତେ ଯେନ୍ତାକି ତାଙ୍କର ଘରେ ନେ ତାଙ୍କର ମା ବାପା ଭାଇ ଭଉଣୀ ସହିତ ହୋଲି ଖେଲସନ୍, ଏଇଠି ଆମେ ସମସ୍ତେ ଅନ୍ତେବାସିନୀ ବିଭିନ୍ନ ପ୍ରକାର ଗାଁରୁ ଆସିକରି ସମସ୍ତେ ମିଳିମିଶିକରି ଆମେ ମହା ଖୁସିରେ ମହା ଆଡ଼ମ୍ବରରେ ବିଭିନ୍ନ ପ୍ରକାର ରଙ୍ଗରେ ଆମେ ସମସ୍ତେ ମିଶିକରି ହୋଲି ଖେଲୁଛୁ।
ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 75 କିଲୋମିଟର ଦୂରତାରେ ଅବସ୍ଥିତ ବୋଡେନ ସ୍କୁଲ ପଲସଦା ଆଶ୍ରମ ବିଦ୍ୟାଳୟ। ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଛି ଆଶ୍ରମ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଦିବାସୀ ଏବଂ ଦଳୀୟ ଶ୍ରେଣୀର ଅନ୍ତେବାସୀ ଛାତ୍ରୀ ରହି ପାଠ ପଢ଼ିଥାନ୍ତି। ଏମାନଙ୍କର ଖାଇବା, ରହିବା, ପୋଷାକ, ଚିକିତ୍ସା ଆଦି ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି। ଏଠିକାର ଅନ୍ତେବାସିନୀ ଛାତ୍ରୀମାନେ ଉତ୍ତମ ପାଠ ପଢ଼ିବା ସାଙ୍ଗକୁ ନୃତ୍ୟ, ଗୀତ, ଖେଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଏମାନଙ୍କ ଦକ୍ଷତା ପ୍ରକୃତରେ ପ୍ରଶଂସନୀୟ।
ବହୁତ ଭଲ ଲାଗୁଛି ସେବାଶ୍ରମରେ, ଆଉ ଆମେ ଭଉଣୀମାନଙ୍କ ସହିତ ଖେଳୁଛୁ, ସାର୍ ଦିଦିମାନଙ୍କ ସହିତ ବହୁତ ବହୁତ ଭଲ ଲାଗୁଛି।
ଫଲସଦା ଆଶ୍ରମରେ ଖେଲୁଛୁ ହୋଲି, ଯେନ୍ତାକି ଘରେ ଖେଲସୁଁ ସେମିତି ଖେଲୁଛୁ। ଇନ ଭଲ ଲାଗୁଛେ, ଖୁବ୍ ଭଲ ଲାଗୁଛେ।
ଅଲଗା ଅଲଗା ଗାଁନୁ ଆସିଛୁ ଯେ ଆମର ସାଙ୍ଗେ ଆମ ଦିଦିମାନେ ବି ଖେଲୁଛନ୍, ଆଜ୍ଞାମାନେ ବି ଖେଲୁଛନ୍, ଆର୍ ସବକେ ହ୍ୟାପି ହୋଲି।
ନୂଆପଡ଼ାରୁ ଝସକେତନ ରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।